ଜୀବନ ସବୁଦିନ ନାଇଁ ରହେ। ଆଜି ଅଛେ ତ କାଲକେ ନାଇଁ ଥିବା। ଯୌବନ ଟିକେ ଧରିଛେ ବୋଲିକିରି କେତେ ଫୁଟାଣି ଦେଖଉଛ। ଆଜି ସମ୍ପତ୍ତି ଟିକେ ଅଛେ ବୋଲିକିରି ମୋର ଉପରେ କେହି ନାଇଁ ବୋଲୁଛୁ ତ?
କେହି ନାଇଁ ବୋଲୁଛୁ।
ର ଦିନେ ହେ ସମ୍ପତ୍ତି ନିଶ୍ଚୟ ଚୋତ ହେବା, ଆର୍ ହେ ଯୌବନ ବି ନିଶ୍ଚୟ ଦିନେ ଚୋତ ହେବା।
କାଲକି ଧରିକି
ସେତେବେଳେ ଖାଲି ମନେ ପକଉଥିବ।
ହଁ।
ହେଁ? ଧରିଛେ ବୋଲି ଯବାନୀ ମାରୁଛେ କେତେ ଫୁଟାନି, ମାରୁଛେ କେତେ ଫୁଟାନି। ତୋର ଚେହେରା, ତୋର ଚେହେରା ମାରିଦେଲା ଘାଟି। ମାଇ ଗୋ ରସବତୀ, ଗୋ ରସବତୀ, ଗୋ ରସବତୀ, ମାଇ ଗୋ ରସବତୀ। କେନ୍ତା ଚେତି ଚେତି। ବାବୁରେ, ମାଇ ଘର ଜାଗା ଟିକେ ଦେତେ କାମକୁ ବୋଲଛେ।
ହଁ। ଜାଗା ଟିକେ।
ଟିକେ ବାଗିର ହେ ସୁରସ ଟିକର ଜାଗା ଟିକେ ଯଦି ମିଲତା ହେ ମାଇ ଘର ଛାତି ଭିତରେ ଆମକୁ ରଖବାର ଲାଗି ହେନା ହେଲା ଘର ବଖରାଟେ ବନାତେ କାମ।
ହଁ। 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 ହେ ଟିକେ ପାରେ ଗଲା ଜାଗାଟା ରଖବ।
ହଁ, ସେ ଲାଟ୍ରିନ୍ ବାଥରୁମ ନା ହେଲେ ବି ନାହିଁ, ଖାଲି ଜଷ୍ଟ ରହିବାର ଲାଗି ହେଲେ ଘର ବଖରେ ବନାତେ ଆଡଜଷ୍ଟ ହେତା।
ହଁ। ଖାଲି ଆଡଜଷ୍ଟ ହେତା ବଲ। ଆଚ୍ଛା।
ଆରେ ମାଇ ଗୋ, ତୋର କଲାର ତଲେ ହେ ଜାଗା ଟିକେ ଦେ ତୁ ବଏଲେ, ଜାଗା ଟିକେ ଦେ ତୁ ବଏଲେ। ଏ ମାଇ ଗୋ, ତୋର କଲାର ତଲେ ଜାଗା ଟିକେ ଦେ ତୁ ବଏଲେ, ଜାଗା ଟିକେ ଦେ ତୁ ବଏଲେ। ଏ ଘର କରି ରାତି ସଜନୀ, ଖୁଲି ଦେ ତ ଯନ୍ତ୍ର ଗିଲଣି, ଖୁଲି ଦେ ତ ଯନ୍ତ୍ର ଗିଲଣି। ଅଖିଲ ଜାଲ ବୋଲୁଛେ, ଅଖିଲ ଜାଲ ବୋଲୁଛେ। ମାରିନେଲା କାଟି। ବାବୁରେ, ତଥାପି ମାଇ ନାଇଁ ଉଠିଲେ।
ହଁ। ନେ ରେ ବାବୁ।
କେନ୍ତା ବାତରେ ଉଠାମା?
ମାଇକେ ଡାଇରେକ୍ଟ ଉଠାମା।
ହଁ।
ହଁ।
ଡାଇରେକ୍ଟ ଉଠାମା।
ଆର କାଣା କେ।
ହେ ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି ଗୋ ବାବୁ, ମୋ ନାମ ଧରି?
ଆଗୋ କାମ ତୁରେ ଆସିଛି ଗୋ। ମୋର ନାମ କୁଞ୍ଜ ବିହାରୀ ଗୋ ମାଇ, ମୋର ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଆସି ଶୁଣ ସାରି ବାବୁ ଗୋ,
ଗୋଟେ ବ୍ୟାଟେରୀ ବୁଡ଼ି ଯାଇଛେ।
ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଘନ ଯାକ ଚିହ୍ନ ବାବୁ ଗୋ, ଖୋଜିଛ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର। ତୋର ପୁଷ୍ପ ଚୁମ୍ବିବାକୁ ଆସିଛି।
ଆସିଛି।
ଏ ଯା ଯା ରେ ପୁରା ମହାନେଲଗା ଭ୍ରମର, ଖୋଜି ଯା ପଦ୍ମବନର
କାଇଁ ଗଲେ ବେ ବାଲା?
କଣ?
ପଦ୍ମବନର।
ଏ ପିଲା ମାଇ ହେରାକୁ ଭଗବା ଭାବରେ କାଁ ସେ
ହଁ ହଁ, ଆମକୁ আর କେନ୍ ପଦ୍ମବନକେ ପଠଉଛନ୍?
ଏ ରେ ମା।
ମାଇ ତ ଗୋଟେ ନିଜେ ପଦ୍ମବନ, আর ମାଇର ହେ ପଦ୍ମବନରେ ଯେ ପ୍ରସ୍ଫୁଟିତ ପଦ୍ମଟିଏ ଫୁଟିଛେ, ହେ ଗୋଟା ଫୁଲକେ ଚୁମ୍ବାର ଲାଗି ଆଜି କେତେ ଦୂର ରସିଆ ମାନେ ଦୌଡ଼ି ଆଇଛୁ।
ହଁ হয় ହଁ, ଆଜି ଗୋପପୁର ରସିଆ ପିଲା ଅଛି।
ହଁ, ଗୋପରୁ ମଥୁରାକେ କେତେ ଜାଣିଛୁ?
କେତେ?
12 ଯୋଜନ, ହେତ୍କି ଦୂର ତାମାନେ ଦୌଡ଼ିଛୁ ଆଜି।
ହଁ, ଆଜି ଚାଲି ଚାଲି ପିଲା ଆଇଛେ।
ହଁ।
ହଁ
ମାମୁଁ ଗୋ, ଦେଖ ତ ପିଲା କିଏ ଗୋଟେ ଆସିକରି ଆମର ସିଂହଦ୍ୱାରେ ମାଇ ଗୋ ମାଇ ଗୋ ବୋଲୁଛନ୍ ବୋଲୁଛେ।
ଭାଞ୍ଜି। ଏ ମା, ଆଇବେ ନାଇଁ, ଆଇବେ ନାଇଁ ମନା କଲେ ମାନସ। ହେ ଦୋକାନ ନି ଖୋଲ ବୋଲେ ମାନୁଛ ତମେ ନନି ପରେ ପୁଡ଼ିଆ ବିକୁଛେ, ଅଣ୍ଟା ଦଉଛେ।
ମାମୁଁ ଗୋ, ଏ ଫିରି ଯାରେ ଫୁଲ ରସି ଆମର କଲା ଭ୍ରମର, ନାଗର ଆମର କଲା ଭ୍ରମର।
ଓ ଆଜି ଫେରବା ଲାଗି ନି ଆସି ରେ ମା।
আর ফুলকে দেখি লুভে মরুছু ନାଇଁ ଲାଗେ ଡର।
ଆ ଦାଦା
আর ফুলকে দেখি লুভে মরুছু ନାଇଁ ଲାଗେ ଡର।
ଆରେ
ଫିରି ଯାରେ ଫୁଲ ରାଶି ଆମର କଲା ଭ୍ରମର, ନାଗର ଆମର କଲା ଭ୍ରମର। আর ফুলকে দেখি লুভে ମରୁଛୁ ନାଇଁ ଲାଗେ ଡର। আর ফুলকে ଦେଖି ଲୁଭେ ମରୁଛୁ ନାଇଁ ଲାଗେ ଡର। ଏ ମଲି ମାଲତୀ ସାବତୀ ମା, ଫୁଲ ଫୁଟେ ନାନା ଜାତି ରେ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ଏ ମଲି ମାଲତୀ ସାବତୀ ଗୋ, ଫୁଲ ଫୁଟେ ନାନା ଜାତି ରେ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆକାଶ କହରେ କଲା ଭ୍ରମର, କେଉଁ ଫୁଲରେ ଆକାଶ କହରେ କଲା ଭ୍ରମର। আর ফুলকে দেখি ଲୁଭେ ମରୁଛୁ ନାଇଁ ଲାଗେ ଡର। আর ফুলকে ଦେଖି ଲୁଭେ ମରୁଛୁ ନାଇଁ ଲାଗେ ଡର। ମାମୁଁ ଗୋ,
ଭାଞ୍ଜି ଗୋ,
ମାଇ ମାଇ କେ ଡାକୁଛେ ମୋ ରାତି ଝୁମୁରା ଭାଙ୍ଗି ଗଲା ରେ।
ଏଟା ଗାଇବ କେନେ ବୋଲି କରି ଚିନ୍ତା ଲାଗୁଥିଲା।
ଏ ଧକ୍ ଧକ୍ କରୁଛେ ମୋর ଛାତି ଝୁମୁରା ଭାଙ୍ଗି ଗଲା ରେ। ଏ ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ପଡ଼ିଗଲେ ଜନା ଯିବୁ ରେ ସାନ, ପଡ଼ିଗଲେ ଜନା ଯିବୁ ରେ ସାନ, ଦେଖୁଥିବୁ ମାମୁଁ କଲସି ମୁଦା ଭାଙ୍ଗିଗଲା ରେ। ଏ ମାଇ ମାଇ କେ ଡାକୁଛେ, ଏ ମାଇ ମାଇ କେ ଡାକୁଛେ, ଏ ମାଇ ମାଇ କେ ଡାକୁଛେ, ମୋ ଛାତି ମୁଦା ଭାଙ୍ଗିଗଲା ରେ। କରୁଛେ ମୋ ଛାତି ମୁଦା ଭାଙ୍ଗିଗଲା ରେ। ମାମୁଁ ବୁଆ, ଏ ଘର ନାଇଁ ନା କାନ୍ତରେ ନାଇଁ ଗଲା ମୋর ମନ।
ମାଝି ଗୋ।
ଏ ଘର ନାଇଁ ନା କାନ୍ତରେ ନାଇଁ ଗଲା ମୋর ମନ। ଥରେ ଗଲେ ରେ ଫିରି ନାଇଁ ଆସେ ତ। ପଡ଼ିଗଲେ ଜନା ଯିବୁ ରେ ସାନ, ପଡ଼ିଗଲେ ଜନା ଯିବୁ ରେ ସାନ, ଦେଖୁଥିବୁ ମାମୁଁ କଲସି ମୁଦା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମୋ ଛାତି ମୁଦା ଭାଙ୍ଗିଗଲା ରେ। କରୁଛେ ମୋ ଛାତି ମୁଦା ଭାଙ୍ଗିଗଲା ରେ। ଜନାଲୁ ନନିଲୋ, ଏ ଉଠ ତୋ ବନି। ଯ ଦେଖ ଯା ଆମର ବାରିଆଡ଼େ କିଏ ଗୋଟେ ଯେ ମାଇ ଗୋ ମାଇ ଗୋ ବୋଲୁଛନ୍ ଆର୍ ଆମର କବାଟକେ ଠକ୍ ଠକ୍ ପିଟୁଛନ୍ ଲୋ ବନି।
ସତେ କାଁ?
କାଣା ଗଲା ପିଟି ଦେବେ।
ଏ ଏଟା ଗାଈ ଦାମୁର ଆଇଥିବେ ଲୋ, ଯେନ୍ କୁହୁଡ଼ି ଖାପଲାନ ଦେଖୁଯିବେ।
ଦେଖା ଦାଦା, ମୁଇଁ ଠିଆ ହେଇଛେ।
ଗାଈ ଦାମୁ ନହେଲେ ଖେଇ ଦେବ ଲୋ ବନି।
ହଏ ହଏ।
ଆର୍ ଲୋକ ହେଇଥିଲେ ନାଙ୍ଗା ଟିକେ ପଚରାବ ଲୋ ବନି।
ହେନ୍ତା କାଁ? ଯାଏସି ନାହେଲେ ଦେଖିକରି ଆମେ ନାଇଁ କାଁ?
ଆରେ ମାଝିଆ ଦେଖ, ବୁଝାଲି ନିଶିକି ଆନିଛେ।
ଜେନା ରେ ଗାଡ଼ସୁଆ ରହିଖେ।
ଦେଖ ଭାଇ।
ଜେନା ରେ ଗାଡ଼ସୁଆ ରହିଖେ, କେନ୍ କାଳ ଆଡ଼େ ଗଲା ଆସ ତ ଘା।
କାହିଁ ରହିଛେ ବୋଲଛ? ଆମେ ଅଛୁ ପାଖରେ।
ଓ ତୁମେ ଅଛ, ତମକୁ ହୁଡୁ ଜାଗା।
ହଁ।
ମୁଇଁ ଚୋର କୁ ଧରି ଆଇଲି।
ହଁ, ଆଉ ଚୁର ତ ଆମେ ମାର।
ଦେଖିଛ ବୋଲେ ଆରୁ କହିଦିଅ।
କାହିଁ କହିଦେବୁ? ଚକୋଲେଟ ଦେମୁ।
କହିଲା କାଣା ଅଛି? ଜେନା ରେ ରହିଖେ ଗାଡ଼ସୁଆ। ଓ କେନ୍ ଆଡ଼େ ଗଲେ ବୋଲୁଛ?
ବାରିଆଡ଼େ, ବାରିଆଡ଼େ। ଆମେ କକ କରା ଦେମୁ। ଚକୋଲେଟ ନାଇଁ କକା ଦେମୁ।
ଜେନା ରେ ଗାଡ଼ସୁଆ ରହି।
ଆରେ ମାଉସୀ,
ଏ ମାଝି।
ଗଜା ବଇସା।
ଆରେ ହାନେ ହାତ ନାଇଁ ମାରୁ
ର କେନ୍ତା ଲାଗେ? କିଏ ଗୋ?
ମୁଇଁ ତୁମର ମଉସା ପୁଅ ଆଇଛି।
କେନ୍ ମଉସା ପୁଅ?
ତୁମର ନିଜର ତୁମର ନିଜେ ତୁମର ଗର୍ଭର ମଉସା ପୁଅ ଆଇଛି।
ହେ ତମର
ହେନ୍ତା କାଁ?
ହଁ ହଁ, ମୁଇଁ ହେ ଗୋପପୁରରୁ ଆସିଛେ।
କେନ୍ ଆଇଛ ବୋଲୁଛେ? କେନ୍ ଗାଁରୁ ଆଇଛ? ଇ ଗୋପପୁର?
ହଁ, କଇ ଗୋପପୁର।
ନା ନା, ଇ ଗୋପପୁର।
ହଁ, ଗୋପପୁର।
ଇ ଗୋପପୁର ଜଙ୍କୁ ଚିହ୍ନିଛ?
ହେ ଗୋପପୁର ତୁମେ କାହାକେ ଜାଣିଛ? କିଏ ଗୋ ସେଟା ଜମକୁ ବୋଇଲ?
ସେ ଯଶୋଦା କେ ଚିହ୍ନିଛ କଣ?
ହେ ଯଶୋଦାକେ କାଁ ବୋଲଛ ଗୋ?
ଆଗ ଦେଖ ଗୋ, ଲୁକେ ବଗା, ହେଟା ମୋର୍ ନାନୀ ଗୋ।
ହେଟା ତୁମର ମା ଗୋ।
ହେନ୍ତା କାଁ? ହେଟା ମୋର୍ ନାନୀ।
ହଁ, ହେଟା ମୋର ମା।
ହେଟା ମୋର୍ ନାନୀ।
ହେଟା ମୋର ମା ଗୋ।
ଓ ତୁମେ କେନ୍ତା ହେନ୍ତା?
ତୁମେ କେନ୍ତା ନାଇଁ ବୁଝ, ହେଟା ମୋର ମା।
ହେନ୍ତା କାଁ?
ହଁ
ତମେ ତାର ମାସି ଲାଗବ।
ତୁମେ ଯଦି ତାକର ପୁଅ, ସତେ ତୁମେ ତାକର ପୁଅ?
ହଁ, ମୁଇଁ ସତ୍ୟ ସତ୍ୟ ପୁରା ନିଜେ।
ନିଜେ
ବାବା, ତମର ବୟସ ବାରି ନା ଦେଖାଲେ ଆମେ ବିଶ୍ୱାସ ନାଇଁ କରୁ।
ଦେଖବୁ
ଦେଖ,
ହଏ ହଏ, ଏର ଇଚ୍ଛା ତଟା ନାଇଁ ଦେଖା।
ଦେଖବୁ ମଟା ମଟା ନାଇଁ ଦେଖୁ।
ହଏ ହଏ, ମୋର ପିଲା ପୁରା ମୁଇଁ ତାକରଟା ଦେଖୁଛି, ସେ ତୁମରଟା ଦେଖ।
ମୋଟା ଦେଖ। ହଁ, ପାସ୍କେ ଆସ, ପାସ୍କେ ଆସ।
ମଟା ନାଇଁ ଦେଖୁ।
ହଁ, ହେନୁ ହେଲେ ନାଇଁ ଦିଶୁଛ ମୋର।
ହେନୁ ଝିଲମିଲାବା ଆଖି, ତମର ବୟସ ଗଲାନ।
ଏ ତୋର ପାୱାର କଟି ଯିବା
ସତେ
ହଁ,
ପାସ୍କା।
ଏର ଇଚ୍ଛା ତୁଇ ଏନ୍ତା ହିଁ ନାଇଁ ମୋର।
ଏ ଦେଖ ମୋର ବୟସ।
ଇଏ ବୁଆ, ପିଲାର କେଡ଼େ ବୟସୀ।
ହଁ।
ହଏ।
ଇ କାଣେ ଲମରେ କେତେ ଜାଣିଛ?
ହଏ।
16,000।
ସତେ କାଁ?
ଗୁଟେ ଯୁଡ଼େ କିଏ ପଚରାସି?
ହେଇଥିବା।
16,000।
ଇଟା ଆମର 64,000।
ହଁ।
ଏ ବା, କେତେ ବେଲୁ ଆଇଲୁ ନ?
ମୁଇଁ କେତେନା କେତେ ବେଲୁ ଆଇଲି ନା, ମୁଇଁ ଗାଏ ଡମର ଚରେଇ ଯାଇଥିଲି।
ହଏ।
ବୋଇଲେ ମତେ ଟିକେ ଡେରି ହେଇଗଲା।
ହଁ।
ମୋର ମା ମତେ କାଁ କରୁଥିଲୁ ଏତେ ବେଲ ବୋଇଲା। ଆର୍ ଦେଖ, କେତେ ଝାଟେ ପିଟଲା କି ମତେ, କେତେ ଝାଟେ ପିଟଲା ଯେ ମୁଇଁ
ବୁଆ ଗୋ, ମୋର ଗୁଲଗୁଲିଆ ଛୁଆକେ କିଏ ପିଟି ଦେଖ ତ। ଇବା ହଇ ରେ, ଆହା। ଏ ବା, କେତେ ବେଲୁ ଆଇଲୁ ନ?
ହଁ। ହଁ।
ଭୁକା ଶୋଷା ହଉଥିବୁ ବା, ଟିକେ ପିଇଦେବୁ।
ନାଇଁ ଗୋ, ମୁଇଁ ନାଇଁ ପିଏ।
ପାନ୍ ଟିକେ ପିଇବୁ କାଁ ବୋଲଥିଲି।
ମତେ ଶୋଷ ନାଇଁ ଲାଗବାର, ମତେ ଭୋକ ଲାଗୁଛେ। ହେ ତମର ବୋହୂକେ କହେବ ଯାଅ ଯେ ହେ ଦହି ମହି ଟିକେ ଦେଲେ ପେଟେ ଖାଇମି ଆର୍ ଯିମି।
ତୋର ବୁଆ ଭଲ ହେଇଛେ ତ?
ମୋର ବାପାର କଥା କହ।
ହଁ।
ଆମର ବଟୁଲି ତ ଦେଖିଛ, ସେବେଲେ ଯାଉଥିଲ।
ହଁ।
ହେ ବଟୁଲିରୁ ପହଞ୍ଚିଆ ହେଲେ ତିନି ବେର ହାତ କିନ୍ଦ୍ରିକିରି ପଳେଇ ଆଉଛେ।
ସତେ କାଁ?
ହଁ।
ହଏ, ହଏ।
ଏ ମା।
ମୋର ମା ଭେ ନାଇଁ ପାରବାର।
ତତେ
ତୋର ମା ନାଇଁ ପାରବା?
ହଁ।
ସତେ କାଁ?
ହଁ।
ବୋଇଲେ ତୋର ବା ମତେ ପଠେଇଛେ କି ନି, କହି ପଠେଇଛି?
ହଗ, ସେବେଲେ ପରେ ଯ ଧାନ ଧୁନା ସିଝେଇ ଦେଇକି ପଳେଇ ଆସ।
ହଁ।
ମୋର ମା ଯେନ୍ ଦୁର୍ବଳ ହେଲା ସମୟରେ।
ହଁ।
ହେଟା ତ ସୋର କଲା ଯେ ହେତି ଲାଗି।
ବହୁ।
କଲିର।
ଏ ସେ ତୁମର ଭଞ୍ଜା ଆଇଛେ ଲୋ।
କେନ୍ ଭଞ୍ଜା ବୋଲୁଛେ?
ବାଗୋ, ହେଟା ବି ନାଇଁ ଜାନବା। ଯଶୋଦା ନାନୀର ପୁଅ ଲୋ।
ଯେନାରେ ଖାଇ ଖାଇ।
ଏ ବାଗୋ, କାଁ ହେଲା?
ସେ ତୁମର ଯଶୋଦା ନାନୀର ପଦ ସେମାନେ ଶାନ୍ତ ହେଇଛ। ଏଡ଼କି ମତେ କେନ୍ତା ଆଇବେ ବୋଲୁଛେ?
ଏ କାଇଁ ଆଇବେ, ଦହି ମହି ଟିକେ ଖାଇମୁ ବୋଲି ଆଇଛ।
ବନିଲୋ।
ୱା ୱା।
ଛୁଆମାନେ ଆସିକରି ହେନ୍ତା ବୋଲୁଛ।
ସତେ କାଁ?
ଏ ମନଦାର ଭଲା, ଏ ତୁଇ କାହିଁ ଆସିଛୁ ରାତି ପଲା ପଲା, ହେ କାଣା ଲଗେଇଛୁ ଲୀଳା, ଏ ତୁଇ ଆସିଛୁ ଏକେଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ମହେଶୀବାଲା। ହାୟ ରେ, ହାୟ ରେ, ହାୟ ରେ ପଲା ରେ, କଲା କାହ୍ନୁ ମହେଶୀବାଲା।
ଆହା!
ହେ ମନଦାର ଭଲା।
ପଇସା ବୁଡ଼ବୁଡ଼ି ହେବୁ।
ନନୀଲୋ।
ୱା ୱା।
ଆର୍ କାଁ ହେଇଛେ ଜାନିଛ?
କାଁ ହେଇଛେ?
ଆର୍ କିଏ ତୁଇ, କାହିଁ ଆସିଛୁ ଏଡ଼େ ନିଶା ରାତି? ମାଇ ମାଇ। ଆର୍ କିଏ ତୁଇ, କାହିଁ ଆସିଛୁ ଏଡ଼େ ନିଶା ରାତି? ମାଇ ମାଇ।
ବାବା, ଏମାନେ ସତେ କୃଷ୍ଣଚନ୍ଦ୍ର ଆସିଛନ୍। ହଁ। ଆମେ କଥାଟେ ପଚରାମା, କହିପାରବେ କାଁଜେ ପଚାରିଦେଲେ ବଇନି।
ଏ ନା ଗୋ ବାବୁ।
ହଁ, ହଁ।
ମୋର ବହୁ କଥାଟେ ପଚରାମି ବୋଲଛନ୍ ପିଲା।
ଗୁଟେ?
ହଁ।
ଗୁଟେ ପଚରାମି ବୋଲଛନ୍?
ହଁ।
କହିଦିଅ, ଚିନ୍ତା ଛାଡୁନ, ଗଣ୍ଡି ଛାଡ଼ ବୋଲ।
ସତେ କା?
ହଁ।
ଏ ନା ଲୋ।
ଇଆଡ଼େ ଶୁଣ। କହେବ ବାବୁ ଘର ଚାରିଟା ଟ୍ରାକ୍ଟର ଚଲୁଛେ। ଆର୍ ହେ କଥୁ ବଲ ବୋଲେ ବାଡ଼ି ଆଡ଼େ ଟିରିପ ଟିରିପ ଗଦା ହେଇଯିବ।
ଏ ମା!
ଏ ଅଚିନ୍ତା କରି ଛାଡ଼।
ହେନ୍ତା କାଁ?
ହଏ, ହଏ।
ଯବନୀ ଲୋ।
ହଁ, ହଁ।
ମାନେ କେଡ଼େ ଉହ୍ଲା ଯାବେ କାଣା ନାଇଁ ଜାନି କାଁ?
ହଁ ତ। ରାତିରେ ନା ହେଲେ କାହିଁ?
ଆର୍ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଁ ମୁଇଁ।
କାଁ ବୋଲ, କାଁ ବୋଲ, ମୁଇଁ ଫେର ଉହ୍ଲାଟା?
ହଁ, ତମେ ଉହ୍ଲା।
ମୁଇଁ ଉହ୍ଲା?
ହଁ, ତମେ ଉହ୍ଲା।
ଆଚ୍ଛା, ଆଚ୍ଛା।
ବାବୁ ବୁଆ।
ହଁ, ହଁ।
ଆର୍ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଁ ମୁଇଁ। ତ୍ରେତା ଯୁଗେ ପରେ ରାମେରୁ, ରାମେରୁ, ରାମେରୁ। ଏ ସକାଳ ପାଇଲେ ରଜା ହେଇଥିତୁ ଗୋ, ହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ଗୋ, ହେଲା ଯେ ଜଙ୍ଗଲ ଗଲୁ।
ମାଇ ଗୋ।
ଜାଣିଛ?
କାଁ ହେଇଛେ?
ବାବୁ ବୁଆ।
ମାଇ ଗୋ।
କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଁ ମୁଇଁ।
ହଁ, ହଁ।
ତ୍ରେତା ଯୁଗେ ପରେ ରାମେରୁ, ରାମେରୁ, ରାମେରୁ। ଏ ସକାଳ ପାଇଲେ ରଜା ହେଇଥିତୁ ଗୋ, ହେଲା ଜଙ୍ଗଲ ଗଲୁ। ବାବୁ ବୁଆ।
ମାଇ ଗୋ।
ଏ ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ରାଗ ଦେଲେ ଭାଇରେ ମୁନି। ସୂର୍ଯ୍ୟବଂଶ ସିଂହାସନେ ଗୋ ବାମେ ଥିଲା ଶନି। କେନ୍ତା କରି ରାଗ ଦେଲେ ଭାଇରେ ମୁନି। ଏ କଥା ମୋର୍ ବଟେ ନାଇଁ ଗୋ, ଏ କଥା ମୋର୍ ବଟେ ନାଇଁ ଗୋ, ଆଗେ ଗୋ, ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ବାବୁ ବୁଆ।
ମାଇ ଗୋ।
ଡରି ଗଲନ କାଁ ବୋଲୁଛେ?
ହେ, ଡରବାର କଥା କହେସ?
ହେ ଗୋ।
ଦେଖ ହୋ, ରାମଚନ୍ଦ୍ର ପରେ 14 ବର୍ଷ ବନବାସ ଗଲା ଯେ ସେ ପରେ ଉହ୍ଲାଟା। ହାଁ? ଏ ମୋର ମାଇର କଥା ଶୁଣିଥ, କେଡ଼େ ଉହ୍ଲା ପରେ ଆମେ। ଆର୍ ଆଗକେ କାଣା କାଣା ଅଛି ଯେ କହ।
ଏ ସକାଳ ପାଇଲେ ରଜା ହେଇଥିତୁ ଗୋ, କାଁ ହେଲା ଯେ। ବାବୁ ବୁଆ।
ମାଇ ଗୋ।
ଏ ମନ୍ଥରା ବୁଲେ କୈକେୟୀ ଭରତକେ ରଜା।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ବାବୁ ବୁଆ।
ମାଇ ଗୋ।
ଏ ମନ୍ଥରା ବୁଲେ କୈକେୟୀ ଭରତକେ ରଜା। ଭାବିଥିଲା ତେଣୁ କରି ଗୋ।
ଗୋ।
ମାଇ ଗୋ।
ତମେ ଯେ ସତେ କୃଷ୍ଣଚନ୍ଦ୍ର ଆସିଛ।
ହଁ।
ଏ କଥା ଟିକେ ବୁଝେଇକିରି କହିବ ଗୋ ପିଲା।
ନାଇଁ ବୁଝେଇକିରି କହିଲେ କାଁ କାଁ ହେବା?
କାଣା କରବ ହୋ? ମା କାଣା କରୁଛୁ ରେ ମା?
ବାବୁରେ, ମାଇରେ ପ୍ରଶ୍ନ ବୁଝି ପାରିଲୁ ଭଲ?
ନାଇଁ ବୁଝି ପାରିଲି।
ମାଇ ପ୍ରଶ୍ନ କରେ ଯେ ସକାଳ ପାଲେ ତୁମେ ରାଜା ହେଇଥିତ, ତମେ କାଁ ହେଲା ଯେ 14 ବର୍ଷ ବନବାସ ଗଲ?
ତାପରେ ଆମର ଇଚ୍ଛା।
ଆଁ?
ଆମର
ଆରେ ଯଦି ବି ତମର ହେ ରାଜ ସିଂହାସନର ମାନେ ବାମ ଯଦି ଶନି ଥିଲା, ତ ଏଡ଼େ ଏଡ଼େ ମୁନି ମାନେ କାଣା ଲହନ କାଟିଦେଲେ ଯେ ରାମଚନ୍ଦ୍ର ରାଜା ହେବା? ସେମାନେ କାଣା ଭକୁଆ? ଆଁ? ଯଦି ବି ଭକୁଆ ହେଲେ ତୁମେ ସକାଳ ପାଲେ ରଜା ହେବାର ଥିଲା, ତୁମେ 14 ବର୍ଷ କାଁ ହେଲା ଯେ ବନବାସ କଲ? ଆର୍ ଗୋଟେ କଥା ପଚାରିଛ ବାବୁରେ, ଯେ ମନ୍ଥରା ବୋଲେ କୈକେୟୀ, ମନ୍ଥରାର ବଳରେ କୈକେୟୀ ମୋର ପୁଅ ଭରତକେ ରଜା କର୍ମି ଆର୍ ରାମଚନ୍ଦ୍ରକେ ବନବାସ ପଠାମି, ଇ କଥା ବି ନାଇଁ ହେଇପାରେ ବୋଲଛନ୍। ତ ଅଲଗା କେନ୍ କଥା ଜାଣିଛ ବୋଲେ କହ ବୋଲଛନ୍।
ଦାଦା।
ଯଦି କହିଦେଲେ ଖାଲି ଟିକେ ବାଗିର ହେ କବାଟ କେରାବେ କାଁ ପଚରା।
ଆର ମାର କହିଲେ ଟିକେ କେରାବ କାଁ?
ଆଗ କହିସାର।
ବେଶୀ ନାଇଁ, ଟିକେ ଲାଗି।
ଆଗ କହିସାର।
ଏ ବାବୁ, କହିଲା ପରେ କେରାବେ।
ଟିକେ କେରାବେ। କହିଲେ କେରାବେ?
ହଁ।
ତାହେଲେ ମନ ଦେଇକିରି ଶୁଣାବ।
ଆଗୋ ହେ ତମର ମନ ଆର ତମ ହେତା ଦେଇକିରି ଶୁଣ ରେ ମା। ହଏ।
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବୁରେ, ମାଇ ଗୋ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଅଛି, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଅଛି। କଥା କହ, ମୁହଁକେ ଫୁଲେଇକିରି ନାଇଁ ରହ।
ଆମିଲ ଆମିଲ।
ହଁ, ଆମିଲ ଆମିଲ ନାଇଁ କର। ମାଇ ଗୋ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ରାମାୟଣ ପଦ ସିଧା ସିଧା, ମାଇ ଗୋ, ରାମାୟଣ ପଦ ସିଧା ସିଧା ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମାଇ ଗୋ, ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ବାବୁ ଗୋ।
କିଏ ରେ?
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା ଅଛି ଯେ ବଡ ଭାଇ ଥାଉ ଥାଉ ସାନ ଭାଇ ମାନେ ଆମେ ରଜା ନାଇଁ ହେସୁ।
ହଁ। ରାଜା ନାଇଁ ହୋ ବୋଇଲେ।
ଏଇଟା ହଉଛି ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା।
ହଁ।
ବାବୁ ଗୋ, ତୁମେ ତ ଚାରିଟା ଭାଇ।
ମାଇ ଗୋ। ହଁ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ।
ଏ ଚାରିଟା ଭାଇରୁ ତ ରାମଚନ୍ଦ୍ର ବଡ।
ହଁ।
ଏ ରାମଚନ୍ଦ୍ର ବଡ ଭିତରେ ଆର୍ ଗୁଟେ କିଏ ବଡ ଅଛେ ବୋଲୁଛେ।
ଆର୍ ମୋର କେନ୍ ବଡ ଭାଇ ଥିଲା ଯେ ସେ ରଜା ନାଇଁ ହେବାର ପର୍ଯ୍ୟନ୍ତ ମୁଇଁ ରାଜା ନାଇଁ ହୁଏ ବୋଇଲି ତ ଏ କଥା ବଜାଉଛ।
ହଏ ଗୋ ବାବୁ, ହଏ ଗୋ।
ଆର୍ ବି କଥା ଗୋଟେ ଶୁଣିଥ, ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ଜାଲ ବଂଶର ବି ମର୍ଯ୍ୟାଦା ଅଛି ଯେ ମୋର ବଡ ଭାଇ ବିପିନ ଜାଲ ଗୁରୁ ହେଇଛେ ବୋଲି ଆଜି ଆମେ ତାର ପାଦରେ ଶରଣ କରିକିରି ତାହାକେ ମାନିକିରି ଆଜି ତାର କଳାରେ ଆମେ ଚଲୁଛୁ। ଏଟା ବି ଆମର ଜାଲ ବଂଶର ମର୍ଯ୍ୟାଦା ଅଛି, ଭଲ କରି ମନେ ରଖିଥୁ।
ହଁ ଦାଦା ଅଛି। ହଁ।
ମାଇ ଗୋ, ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଏ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ରାଜା ନ ହେଲି ମୁଁ ରାଜା, ତେଣୁ ରାଜା ନ ହେଲି ମୁଁ ରାଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ଏମାନେ ତ ଚାରିଟା ଭାଇ ବୋଲି ଆମେ ଜାଣିଛୁ, ଏ ସଂସାର ବି ଜାଣିଛେ ଚାରିଟା ଭାଇ। ସେଥିର ଭିତରୁ ରାମଚନ୍ଦ୍ର ହଉଛନ୍ ବଡ଼। ଫେର ରାମଚନ୍ଦ୍ରଙ୍କ ଠାରୁ କିଏ ଗୋଟେ ବଡ଼ ଥିଲା ଯେ ରାମଚନ୍ଦ୍ର ମୁଇଁ ରଜା ନାଇଁ ହୁଏ ବୋଇଲା ଆର୍ ବନବାସ ପଳାଲା। ଏ କଥା ଟିକେ ବୁଝେଇ ଦିଅ ବୋଲଛେ। ମାଇ ଗୋ, ମୋର ବଡ଼ ଭାଇ କିଏ ଯେ କହିଦେମି।
ବାବୁ କହିଦିଅ ଗୋ ବାବୁ।
ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ବଡ଼ ଭାଇ ମୋର ହେଜା, ବଡ଼ ଭାଇ ମୋର ହେଜା, ଥରେ ଶୁଣ ରାଧା, ଶୁଣ ରାଧା, ଶୁଣ ରାଧା। ମାଇ ଗୋ, ଥରେ ରାବଣକେ ଶୂନ୍ୟବାଣୀ ହେଲା ଯେ ଅଯୋଧ୍ୟାରେ ଦଶରଥଙ୍କର ଔରସରୁ ଯେନ୍ ପୁତ୍ର ଜନ୍ମ ନେବା, ସେ ତୋର ବଂଶ ବିନାଶ କରବା ଭାଇ, ଲଙ୍କା ବିନାଶ କରବା ବୋଲି ଯେତେବେଳେ ଶୂନ୍ୟବାଣୀ ହେଲା, ରାବଣ କାଁ କଲେ?
ବାବୁ ଗୋ। ଗୋ ବାବୁ।
ଦଶରଥଙ୍କର ବ୍ରହ୍ମନଳୀକେ କାଠି ଆଣିକିରି ରଖିଦେଲେ, ମଠିଆ ଭିତରେ ଭରିଦେଲେ ଆର୍ କହିଲେ ଇରା ବିଷ, ତାକେ କେହି ନାଇଁ ଖାଇବ ବୋଇଲେ। ଆର୍ ଗୋଟେ ମାନେ ଘରେ ବାବୁରେ ରଖିଦେଇଛନ୍। ତ ଇଏ ଯେତେବେଳେ ପାର୍ଧି କରି ଯାଇଥାନ୍ ରାବଣ, ବର୍ଷେ ଦେଢ଼ ବରଷ ନାଇଁ ଆସିଲେ। ରାବଣର ମାତା ନିକଷା ଭାବଲା, ମୋର ପୁଅ କାହିଁ ଗଲା, କାହିଁ ଗଲା, ଏତେ ଦିନ ନାଇଁ ଆସିଲା। ଆର୍ ମୁଇଁ ମୋର ରଖିଥିଲେ କାଁ କର୍ମି ପ୍ରଭୁ, ମୋର ପୁଅ ତ ହେ ଘରେ ବିଷ ରଖିଛେ, ହେ ବିଷ ହେଲେ ଖାଇକିରି ମରି ଯାସି ବଏଲା। ଆରେ ନିକଷା ଦେବୀ ସେହି ମଠିଆରୁ ସେ ଦଶରଥଙ୍କର ବ୍ରହ୍ମ ଯେ ରଖା ହେଇଥିଲା, ଏଇଟା ବିଷ ବୋଲିକିରି ନିକଷା ଦେବୀ ଖାଇଦେଲେ। ଖାଇଦେଲା ପରେ କେନେ ମରବେ, ସେଟା ତ ବିଷ ନୁହେଁ। ନିକଷା ଦେବୀ ଗର୍ଭବତୀ ହେଲେ। ଗର୍ଭବତୀ ହେଲା ପରେ ହେଇ ବିଭୀଷଣକେ ଜନ୍ମ ଗ୍ରହଣ କରାଲେ। ତ ସେହି ବିଭୀଷଣ କାହାର ବ୍ରହ୍ମା? ସେହି ଦଶରଥର ବ୍ରହ୍ମା। ତେଣୁକରି ରାମଚନ୍ଦ୍ରଙ୍କର ବଡ ଭାଇ ବିଭୀଷଣ ବାବୁରେ, ତେଣୁକରି ରାମଚନ୍ଦ୍ରଙ୍କର ବଡ ଭାଇ ହିସାବ କଲେ ବିଭୀଷଣ। ମାଇ ଗୋ,
ବାବୁ ଗୋ।
ତାପରେ କାଁ ହେଇଛେ ଜାଣିଛ? ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ବଡ଼ ଭାଇ ମୋର ହେଜା, ବଡ଼ ଭାଇ ମୋର ହେଜା, ଥରେ ଶୁଣ ରାଧା, ଶୁଣ ରାଧା, ଶୁଣ ରାଧା। ମାଇ ଗୋ, ତେଣୁକରି ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଅଛି। ମୁଇଁ ଭାବିଲି ଯେ ମୋର ବଡ ଭାଇ ବିଭୀଷଣ ଲଙ୍କାରେ ଯାଇକରି ଅଛେ, ସେ ରାଜା ନୁହେଁ ହେବା, ଆର୍ ମୁଇଁ ଅଯୋଧ୍ୟାରେ କେନ୍ତା କରି ରାଜା ହେମି ବୋଇଲି। ହେଲେ ସକାଳ ପାଇଲେ ରାମଚନ୍ଦ୍ର ରାଜା ହେବା ବୋଲି ଡିଙ୍ଗରା ପିଟି ଦେଇଛନ୍। ମୁଇଁ ଚିନ୍ତା କରି ମୋର ବଡ ଭାଇ ରାଜା ନୁହେଁ ହୁଏ ଆର୍ ମୁଇଁ ରାଜା ହେମି? ନା, ମୁଇଁ ରାଜା ନାଇଁ ହୁଏ ବୋଇଲି। ଆର୍ ତେଣୁକରି ମୁଇଁ ବନବାସ ଗଲି। ବାବୁରେ, ଆଗୋ ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ହେ ରାଜ୍ୟ ନ ମୁଁ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି କଲି ତାକୁ ରାଜା, ରାବଣ ମାରି।
ମାଇଗ ଯେତେବେଳେ 14 ବର୍ଷ ବନବାସ କଲି ଆର୍ ହେ ରାବଣକେ ମାଇଲି ଆର୍ ହେ ଲଙ୍କାରେ ମୋର ବଡ ଭାଇ ବିଭୀଷଣକେ ରାଜା କଲି, ତାପରେ ଆସିକି ପଛେ ଯାଇକରି ମୁଇଁ ଅଯୋଧ୍ୟାରେ ରାଜା ହେଲି।
ହଁ।
ମୁଇଁ ହେଥିଲାଗି 14 ବର୍ଷ ବନବାସ କଲି। ଯଦି ବନବାସ ନାଇଁ ଯାଇଥିତି ମୁଇଁ ରାବଣକେ ମାରି ନାଇଁ ପାରିଥିତି କି ମୋର ବଡ ଭାଇକେ ମୁଇଁ ଲଙ୍କାରେ ରଜା କରି ନାଇଁ ପାରିଥିତି।
ହଁ।
ତେଣୁକରି ମୁଇଁ 14 ବର୍ଷ ବନବାସ କଲି କଥା ମାଇ ଗୋ।
ବାବୁ
ଆଗ ତାକୁ ଆଘ ରାଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ତାକୁ ଆଘ ରାଜା କଲି, ମୁଁ ପଛେ ରାଜା ହୋଇଲି ଗୋ, ମୁଁ ପଛେ ରାଜା ହୋଇଲି। ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା, ଶୁଣେ ତୁଙ୍ଗ ରାଧା, ତୁଙ୍ଗ ରାଧା, ତୁଙ୍ଗ ରାଧା। ମାଇ ଗୋ, তোমার ପ୍ରଶ୍ନର ଉତ୍ତର ହେଲା ଭା?
ବାବୁ ହେବାରଟା ହେଲା ଯେ ଗୋ ବାବୁ, କେତେବେଳେ ଯିବ ବୋଲୁଛେ?
ହଁ, ବାବୁରେ, ଇ ସଂସାର ହେ ମା ମାନଙ୍କୁ ପଚରା, ତାଙ୍କର ଭଞ୍ଜା ମାନେ ଆଇଥିଲେ।
ହଁ।
ଏ ବା କେତେ ଦିନ ଯାଇକରି ତୁମେ ଆଇଲ ଆର୍ ତମେ କାଁ ହେଲା ଯେ ଚୁଇଁ ଚୁଇଁ ବଂଶ ଗୋ ବା?
ହଁ।
ତମର ମାମୁଁ ଏଥର ଜିନ୍ ପ୍ୟାଣ୍ଟ ସାର୍ଟ ସାରେ ଘିନ ଦେବା, ତମେ ମାସେ ରହିବ ବର୍ଷ ହେବେ ହେ ମାଇ ଘରକୁ ହେଲେ ପଚର ତ ତାଙ୍କର ଭଞ୍ଜା ମାନଙ୍କୁ ଛାଡ଼ି ଦେସନ୍ କାଇଁ?
ହେ। ହଁ। ନାଇଁ ରେ ବାବୁ।
ତୋର କେନ୍ତା ମାଇ ଯେ ଆମେ ଘରକେ ନୁହେଁ ପୂଜାର, କେତେ ବେଲକେ ଯିବ, କେତେ ବେଲକେ ପଳାବ?
ଯେ ବାବୁ, ଯେ ଗୁଟେ କଥା।
ହଁ,
ଯେ ତୋର ମାମୁଁ ତା ପ୍ରକୃତରେ ବିହା ହେଇଥିଲା କି ଉଧିଲିଆ ଧରିକି ପଳେଇ ଆଇଥିଲା?
ଉଧଲିଆ ଉଧଲି ଆଣିଥିଲେ କାଁ ସେ ହେତି ଲାଗି ଭଞ୍ଜା ବଛରାକେ ଲୁଭ ନାଇନ।
ଇଟା ବିହାଲା ମାଇ, ଇଟା ବିହାଲା ମାଇ ବାଗି ନେଇ ଲାଗବା।
ହଁ।
ଇଟା ବିହାଲା ମାଇ ବାଗି ନେଇ ଲାଗବା।
ହଁ, ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ
ହଁ।
ଚୋର ଭାବି କରି, ଚୋର ଭାବି,
ମତେ କାଣା ଭାବୁଛ, କାଣା ନାଇଁ ଭାବୁଛନି ମାନେ ବାବୁରେ, ମତେ କାଣା ନାଇଁ ଭାବୁଛନ୍ ଆର୍ ଆଇଲା ସୁରେ ଗଡୁଛନ୍, ମତେ କେତେ ପର ନାଇଁ ଭାବୁଛନ୍।
ହେ। ଏ ବା ପୁରା ପର ବୋଲି ଭାଇ ଦଉଛ।
ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ ପର?
ଚୋର ଭାବି କରି ଗୋ ବାବୁ।
ହେ ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର ନାଇଁ ଚିହ୍ନି ପାରବା
ଖୁଜୁ କାହିଁ ଗଲେ ବେ ଖୁଜୁ ଖୁଜୁ।
ବାବୁରେ। ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ ପର? ଏ ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର। ଏ ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର। ବାବୁରେ, ଛୁଆ ବେଲେ ମାମୁଁ ଘର, ବିହା ହେଲେ ଶାଶ ଘର, ଆର୍ ବୁଢା ବୁଢୀ ହେଲେ ଝି ଘର। ଏଇଟା ପ୍ରଥା ଅଛି।
କେନ୍ତା?
ତୁଇ ଯଦି ସ୍କୁଲରେ ପଢୁଛୁ, ଯଦି ଖରା ଛୁଟି ହେବାର ଅଛି 2 ଦିନ ଆଗରୁ, ଇଥର ଭାଇ ମୁଇଁ ମୋର ମାମୁଁ ଗାଁ ଯିମି, ସେନେ ବଢାଲ ଖାଇସୁ ଭାଇ।
ହଁ। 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 ହଏ।
ସେ ବୋଲଥା ମୁଇଁ ମୋର ମାମୁଁ ଘରେ ଖେଜୁର ଖାସି ଭାଇ, ମୁଇଁ ମାସେ ରହିମି ମୋର ମାମୁଁ କହିଛନ୍।
ହଏ। ହଏ।
କିଏ ବୋଲଥା ମୋର ମାମୁଁ ପେଣ୍ଟ ସାର୍ଟ ଘିନି ଦେବେ।
ହଏ। ହଁ।
କେଡ଼େ ଶ୍ରଦ୍ଧା ମାମୁଁ ଘରକେ।
ହଁ।
ହେଁ, ମୋର ମାଇ ଯେ ଆମକୁ କେତେ ଦୁରିଆ ଭାବୁଛନ୍।
ହଁ। ହଁ।
আর ଯଦି ବିହା ବୁହି ହେଲୁ, କାହିର ଭାଇ କାହିର ବହେନ ଉଠଲା ଶାଶ ଘର, ଉଠଲା ଶାଶ ଘର।
ହଏ। ହଁ। ହଏ। ସାତ।
ଯଦି ଇଆଡ଼େ ଶାଶୁ କି ଶ୍ୱଶୁର ପଡ଼ିଛେ, ହେ ଜମିନ ଗଲେ ଗହଣା କରୁ আর ନେଇକରି ହସ୍ପିଟାଲେ ଭରୁ।
ହଁ। ବାସ୍ ବାସ୍।
ହେଲେ ମା ବୁଆ ଯଦି ଇଆଡ଼େ ପଡ଼ିଛନ୍, କେନୁ ପଇସା ପାଇମି?
କିଏ ପତ୍ର? ହଏ।
ଯାହା ଥିଲା ତ ଗୁରୁ ବୁଝାଲି, ଟିଉସନ ପଇସା ଦେଲି, ଚାଉଳ ନାଇଁ ଥାଇ ଯେ ଘିନଲି, ଏଟା ବାହାନା ଦେଖାବ।
ହଁ। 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 ହଁ, ଆର୍ ବୁଢା ହେଲେ।
আর ବୁଢା ବୁଢୀ ଯଦି ହେଲୁ, ଆଲମାଲ ଯଦି ଟୁକେଲ ତିନିଟା ଚାରିଟା ପାଇଛୁ আর ପିଲା ଗୋଟେ ପାଇଛୁ, ପିଲାକେ ତ ତୁଇ ଯାହା କେଟକେଟା କରବୁ କରବୁ, ପିଲା ତତେ ଥିର ଦେମି ବଲବା?
ହଁ। ପାଇଛୁ। ହଁ। ହଁ। ଆର୍ ଦେବା ଭାଇ।
ସେଟା କାଣା ବୋଲବୁ?
କାଁ ବୋଲବୁ?
ତୁଇ ଥିର ଦେଲ ନାଇଁ ଦେଲା ନାଇଁ, ମୋର ସେ ଝି ଘରେ ରହିମି ମାସେ, ସେ ଝି ଘରେ ରହିମି ମାସେ, ସେ ଝି ଘରେ ଏମିତି ମୋର ବର୍ଷେ ଗଲା।
ହଁ। ହଁ। ହଏ।
ଏଟା ଗର୍ବ ଦେଖାବେ ମା।
ହଁ।
ତ ବିହା ହେଲେ ଶାଶୁ ଘର, ଛୁଆ ବେଲେ ମାମୁଁ ଘର, ବୁଢା ବୁଢୀ ହେଲେ ଝି ଘର।
ହଁ। ସାତ। ହଏ। ଜି ଘର।
ଏଟା ହଉଛି ପ୍ରଥା।
ବାସ୍ ବାସ୍।
ତ ମାମୁଁ ଘର ଖାନା କେନ୍ତା ମଜା ଲାଗ୍ସି ଜାଣିଛ?
କେନ୍ତା ଲାଗ୍ସି?
ଆଗୋ ମାମୁଁ ଘର ଖାନା ମଜା ଲାଗେ ସିନା, ଆରେ ତେତ ଲବଣୀ ସର।
ଆହା ଆ।
ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର।
ଏ ବାର 3 ଦିନ ହେଲା ଆନୁଛେ ତ।
ମତେ କାଲଠାନୁ ଜର ଆନୁଛେ ବାବୁରେ।
ହଁ।
ଆରେ ମାମୁଁ ଘର ଖାନା ମଜା ଲାଗେ ସିନା, ଯେତେ ଲବଣୀ ସର। ଆରେ ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର। ଭାତ ପାନ ମତେ ନାଇଁ ରୁଚାବାର, କାଲଠାନୁ ଆନୁଛେ ଜର।
ଏ ବା, ଆମୁଲ ଉଲା ଟିକେ ଦେତ ବୋଲେ ବାବୁ ଖାତାରେ ମା 3 ଦିନ ହେଲା ଭୁକେ ରହିଛେ।
ହଁ, ମାଇ ଗୋ, ମୁଇଁ ଜରେ କେନ୍ତା ହଉଛେ ଜାନିଛ?
ବାବୁ ବୁଆ, କେନ୍ତା ହଉଛ ଗୋ ବାବୁ?
ଆଗୋ ଭିତର ଭରା ଥାନ ହଲି ଗଲା ନ ଲାଗୁଛେ କା ଥର ଥର।
ଆହା ଆ ଏ ବା ନାଇଁ ନ।
ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର। ବାବୁରେ,
ଏ ବା ନାଇଁ ରୁଚବାର ବୋଲେ କୋଚନି ଛକେ କାଲକେ ମୁଇଁ ହେ ପଣ୍ଡା ଡକ୍ଟର ନେ ଚେକ୍ କରିଦେମି।
ଏ ବାହାନା ବ୍ୟାଙ୍ଗ ବ୍ୟାଙ୍ଗଲି କେତନା କେତେ ଥାସ ହେତି ଲାଗି ହେନ ନାଇଁ ଥା ବୋଲছি।
ହେମେ ଆର୍ ହେତେବେଳେ ଆୟୁର୍ବେଦିକ ମେଡିସିନ ଦେବୁ, କୁଦରୁ ଗୋଟେ ଚାପବ ହେଲା।
ହେନ୍ତା କା ବାବୁରେ?
ହଁ।
ଆର୍ କାଣା ହେଇଛେ?
କାହେଁ?
ଆରେ ଅଖିଲ ଜାଲ ବୋଲେ ଏ ଦହି ଟିକେ ଦେଲେ ଛାଡ଼ି ଦେତା ମୋର ଜର।
ଏ ବା ଜୋର ଛାଡ଼ବା ତ ହାୟ ଲାଗତା।
ହେ ଦହି ଟିକେ ଦେତେ ବୋଲେ ମୋର ଜର ଛାଡ଼ି ଯାତା କାଁ ବୋଲ।
ହୟ ହୟ।
ଆଁ କାଁ କରବୁ, ଇଚ୍ଛା ଭୁଲି ଯାଉଛେ
ହଁ। କାଁ କରବୁ ଏଛେ?
ବାବୁରେ। ଆରେ ଅଖିଲ ଜାଲ ବୋଲେ ଏ ଦହି ଟିକେ ଦେଲେ ଛାଡ଼ି ଯାତା କାଁ ମୋର ଜର। ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର।
ଏ ବା,
ଆରେ ଭାତ ପାନ ମତେ ନାଇଁ ରୁଚାବାର ଗୋ, ଆରେ କାଲଠାନୁ ଆନୁଛେ ଜର।
ଯେ ଦହି ପାନ ତ କିଛି ନାଇଁ ନ ତୋର ମାଇ ଘରେ ଗୋ।
ହଁ,
ଏ ହାଣି ଟିକେ ଯେତେବେଳେ ହେଲେ ଚାରଟା।
ହାଣି ଯଦି ନାଇଁ ବୋଲବେ ସିନ୍ଧି ଫୁଡ଼ମା ଆର୍ ଘରକେ ପଶମା, ମଠିଆରେ ଦେଖମା ଯେ ଦହି ମହି ସରି ଯାଇଥିବା।
ହଏ। ହଁ ହଁ ହଁ। ହଏ। ହଏ।
ହେ ମଠିଆ ହେଲେ ଫଟାମା, ଆର୍ ହେ ଖପରା ହେଲେ ଫାଲେ ଚାଟି ଚାଟି ଯିମା।
ହଁ। ଚାଟି ଚାଟି ଯିବ।
ଆଜି ଛଡ଼ାତି ନାଇଁ ନ।
ଆଜି କୁନ୍ଦୁରୁ ତୁଲାର ମନ ନାଇଁ ନା ବୋଲଛେ।
ଆରେ ଅଖିଲ ଜାଲ ବୋଲେ ଦହି ଟିକେ ଦେଲେ ଛାଡ଼ି ଦେତା କାମର ଜର। ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର। ଭାତ ପାନ ମତେ ନାଇଁ ରୁଚାବାର ଗୋ, କାଲଠାନୁ ଆନୁଛେ ଜର। ବାବୁରେ, ମାଇ ଘରକେ ଆଜି ପିଟଲେ ଗଲେ, ମାରଲେ ଗଲେ, ଜାଣା କଲେ ଗଲେ, ଆଜି କଥାଟେ ପଚରାମା ଆଜି ମାଇ।
କେ ଦେଖ, ଆରେ ଜାଣା ବି ହଉ, ଆଜି ଛାଡୁନି।
ହଁ, ହଁ, ନାଇଁ ଛାଡ।
ବିଲକୁଲ ନାଇଁ।
ଏ ଗାଲି ପଛେ ଖାଇମି, ମାର ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି।
କାଇଁ କଥା ହବ? କାଇଁ କଥା ହବ?
କାଇଁ କଥା ହେମି ବାବୁରେ?
ହଏ, କାଇଁ କଥା ହବ?
କାଇଁ କଥା ହେମା ଯେ କହିଦେ, ଭିତରିଆ କଥାଟେ ହେମା।
କାଇଁ କଥା ହେମା ନାଇଁ ଜାନ? ଆରେ ସେଟା କଥା ହେମା।
ଆରେ ଜେହେଲ ପଛେ।